ଡେରାବିଶରେ ପୁଣି ନକଲି ସାର୍ଟିଫିକେଟ୍ରେ ସରକାରୀ ଚାକିରି। ଜାଲ ସାର୍ଟିଫିକେଟ୍ ଧାରିଣୀଙ୍କ ଉପରେ ହାଇକୋର୍ଟଙ୍କ ଛାଟ।
ଜଏନ୍ କରିଛି, ରିସେଣ୍ଟ ଜଏନ୍ କରିଛି। 2 ଦିନ ପୂର୍ବରୁ ଜଣେ ମୋତେ ଅଭିଯୋଗ ଦେଇଥିଲେ ଯେ ଏଇଟା ମାନେ ସେମାନେ ସବୁ ଫେକ୍ ଜାଲ ସାର୍ଟିଫିକେଟ୍ ରଖିଛନ୍ତି। ସେଥିପାଇଁ ମୁଁ ସେକ୍ସନ୍ ଆମର ବିପିଏମ୍କୁ ମୁଁ ଦେଇଛି। ତା'ର ଇନକ୍ୱାରି ତଦନ୍ତ କଲା ପରେ ତଦନ୍ତର ରିପୋର୍ଟ ଅନୁସାରେ ମୁଁ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବି। ସାର୍ଟିଫିକେଟ୍ ଦେଇଥିଲେ, ମୁଁ ସେ ସମୟ ନଥିଲି। ମୁଁ ତ ଏବେ ତାକୁ ତନିଖିଲା ପରେ ମୁଁ ଯାହା ରେଜଲ୍ଟ ବାହାରିବ, ତା ଅନୁସାରେ ଆମେ ଆକ୍ସନ୍ ନେବୁ ଆଉ।
ମ୍ୟାଡ଼ାମ୍, କେଉଁ କେଉଁ ସାର୍ଟିଫିକେଟ୍ ସେ ଦେଇଥିଲେ, ଆପଣଙ୍କ ଅଭିଯୋଗ ଯେଉଁ ଆସିଛି?
ସଂସ୍କୃତ କଲେଜର ଦେଇଥିଲେ, ତାଙ୍କର +2 ଦେଇଥିଲେ ବୋଧେ, ମାଟ୍ରିକ +2।
ଚାକିରିରୁ ବହିଷ୍କାର କରି ପଦବୀ ରଦ୍ଦ କଲେ ଜିଲ୍ଲାପାଳ। ଡେରାବିଶରେ ଆକ୍ଟିଭ ନକଲି ସାର୍ଟିଫିକେଟ୍ ରାକେଟ୍। ହଟ୍ସପଟ ପାଲଟିଛି ବେଲେଶ୍ୱର ମହାଦେବ ସଂସ୍କୃତ ମହାବିଦ୍ୟାଳୟ। ଅନେକ ନକଲି ସାର୍ଟିଫିକେଟ୍ କେବଳ ବେଲେଶ୍ୱର ମହାଦେବ ସଂସ୍କୃତ ମହାବିଦ୍ୟାଳୟ ନାମରେ ଛପା ହୋଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟଙ୍କ ସାର୍ଟିଫିକେଟ୍ ଫର୍ମାଟରେ ନକଲି ସାର୍ଟିଫିକେଟ୍ ତିଆରି କରି ଯୋଗ୍ୟତା ଭିତ୍ତିରେ ଦେଇ କିଛି ମହିଳା ପାଇଛନ୍ତି ସରକାରୀ ଚାକିରି।
ମୁଁ ବେଲେଶ୍ୱର ମହାଦେବ ସାଂସ୍କୃତିକ ମହାବିଦ୍ୟାଳୟର ପ୍ରିନ୍ସିପାଲ ଲକ୍ଷ୍ମୀପ୍ରିୟା ବଳ।
ଯିଏ ଏମ୍ବିକେ ଅଛନ୍ତି, କ'ଣ ସତ୍ୟାସତ୍ୟ ଅଛି?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମ କଲେଜର କୌଣସି ଭୁଲ ସାର୍ଟିଫିକେଟ୍ ଆମ ପିଲାଙ୍କୁ ଦେଇନୁ। ଏଇଟା ଅଲଗା କୌଣସି ସଂସ୍ଥା କି କୌଣସି ଇଣ୍ଟରନେଟ୍ ଦ୍ୱାରା ସେମାନେ ସାର୍ଟିଫିକେଟ୍ କାଢ଼ି ସେମାନେ ପ୍ରଡ୍ୟୁସ୍ କରିଛନ୍ତି, ଯାହାଫଳରେ ସେମାନେ ସର୍ଭିସ୍ ପାଇଛନ୍ତି। ତେଣୁ ଆମର ଏଥିରେ କୌଣସି ସମ୍ପୃକ୍ତତା ନାହିଁ।
ବେଲେଶ୍ୱର ମହାଦେବ ସାଂସ୍କ୍ରିଟ କଲେଜ ପାସ୍ ଆଉଟ୍, ସେଇଟା କ'ଣ ନକଲ ନା ଅସଲି?
ନକଲି ନିଶ୍ଚିନ୍ତ। ତେଣୁ ଯେହେତୁ ଆମ କଲେଜରେ ସେ ପିଲା ପାଠ ପଢ଼ିନି, ତେଣୁ ତାର ଅସଲି ସାର୍ଟିଫିକେଟ୍ ଆସିବ କେଉଁଠୁ?
କେମିତି କ'ଣ?
ସେଇଟା ତ ମୁଁ କେମିତି ସେଇଟା କହିପାରିବିନି ଯେ କେମିତି ଏ ଜିନିଷଟା ହେଲା।
ହୁଁ ହୁଁ ହୁଁ
ତଥାପି ଆମେ ତରଫରୁ ଆମେ ଚେଷ୍ଟା କରିବୁ ଏ ଜିନିଷଟା ଜାଣିବା ପାଇଁ ଯେ ଏଇଟା କେମିତି ହେଇଯିବ। ସେ ଗୋଟେ ଗାଁର ହେଲେ ବି ମୁଁ ସେ ପିଲାକୁ ବିଲକୁଲ ଚିହ୍ନିନି କେବେ ଆଗରୁ, ମୁଁ ଜାଣିନି, ତାଙ୍କୁ କେବେ ଦେଖିନି। ମୁଁ ଯେତେବେଳେ ନାଁ ଶୁଣିଲି ସ୍ୱୟଂପ୍ରଭା ମିଶ୍ର କିଏ ବି, ମୁଁ କୋଶ୍ଚିନ୍ କଲି ଯେ ସ୍ୱୟଂପ୍ରଭା ମିଶ୍ର କିଏ?
ଆପଣଙ୍କ ଗାଁର ଝିଅ ସେ ପୁରା?
ଝିଅ ତ ନୁହେଁ।
ଗାଁର ବୋହୂ ଆପଣଙ୍କର?
ବୋହୂ ଆମ ଗାଁରେ ତ ଏମିତି ଅନେକ ବୋହୂ, ଯାହାକୁ ମୁଁ କେମିତି ଜାଣିବି? ମୁଁ ତ ବିଲକୁଲ ନୁହେଁ।
ଆଗୁଆ ଚିହ୍ନିଥିଲେ ସ୍ୱୟଂପ୍ରଭା ମିଶ୍ରଙ୍କୁ?
ମୁଁ ଅଲରେଡ଼ି ମ୍ୟାରେଡ଼। ମୁଁ ଏପଟରେ, ମୁଁ ଅଲଗା ଜାଗାରେ ମ୍ୟାରେଜ୍ କରିଛି। ତ ମୁଁ ସେଠି ତ ଗାଁରେ ମାନେ ରେୟାର ଯିବା ଆସିବା ଗାଁକୁ, ତ ମୁଁ କେମିତି ଜାଣିବି ସେ କାହା ଘରର ବୋହୂ, ସେ କିଏ, ମୁଁ ଜାଣିନି। ଯେତେବେଳେ ସାର୍ଟିଫିକେଟ୍ସ ନକଲି ବୋଲି ଆମେ ଜାଣିଲୁ, ମୁଁ ସେତେବେଳେ ସେ ପିଲାକୁ ଚିହ୍ନିଲି। ଆଉ ମୁଁ କଲେଜରେ ବି ଯେତେବେଳେ ଦେଖିଲି, ସେ ପିଲା ଆମ କଲେଜର ନୁହେଁ। ଆମେ RTI ଆକ୍ଟରେ ସେ ମାଗିଥିବାରୁ ଆମେ ତାଙ୍କୁ ଦେଇଦେଇଥିଲୁ। ନକଲି ସାର୍ଟିଫିକେଟ୍ ବୋଲି ଏଇଟା ପ୍ରମାଣିତ ତ ହେଇଯାଇଛି। ଆମେ ତ ଏବେ ସବୁ ଜିନିଷ ଜାଣୁଛୁ। ମୁଁ ମ୍ୟାନେଜମେଣ୍ଟ ସହିତ କଥା ହେଇକି ଆ ପାଇଁ କିଛି ଯାହା କରିବାକୁ ପଡ଼ିବ, ଯଥାଶୀଘ୍ର ଆ ପାଇଁ କିଛି ଆକ୍ସନ୍ ନିଶ୍ଚିତ ଭାବେ ନେବୁ।
କେମିତି ବାହାରୁଛି, କ'ଣ ଆକ୍ସନ୍ ନେବେ ବୋଲି ଭାବୁଛନ୍ତି ଆପଣ?
ମୁଁ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରିବା ପରେ ଯାହା କିଛି ଡିସିସନ୍, ମୁଁ ତ ନିଜେ ଡିସିସନ୍ ସବୁ କିଛି ନେଇପାରିବିନି। ତେଣୁ ମ୍ୟାନେଜମେଣ୍ଟ ଅଛି ଯେହେତୁ, ମ୍ୟାନେଜମେଣ୍ଟ ସହିତ କଥା ହେବି। ତାପରେ ଯାହା କରିବା କଥା ମ୍ୟାନେଜମେଣ୍ଟର ଆଉ ଆମମାନ ଷ୍ଟାଫ୍ ମାନେ ବସି ଗୋଟେ ଯାହା କରିବା କଥା ଆଗକୁ ଆମେ ଗୋଟେ ପ୍ରୋସେସିଂ କିଛି କରିବୁ।
ନକଲି ସାର୍ଟିଫିକେଟ୍ ତିଆରିର ମାଷ୍ଟର ମାଇଣ୍ଡ ବିଷୟରେ ଖୁବ୍ ଶୀଘ୍ର ହେବ ଖୁଲାସା। ଜାଲ ସାର୍ଟିଫିକେଟ୍ ରାକେଟ୍ର ହେବ ପର୍ଦ୍ଦାଫାଶ। ଏହି ଘଟଣାର ଖବର ସଂଗ୍ରହ ପାଇଁ ସାମ୍ବାଦିକଙ୍କୁ ରୋକୁଛନ୍ତି କୁନା ସାର୍ ଓରଫ ପ୍ରଦୀପ ନାୟକ। ଡେରାବିଶ ବ୍ଲକ ଜଅଁରା ବାରିମୂଳର ଏମ୍ବିକେ ସ୍ୱୟଂପ୍ରଭା ମିଶ୍ର ବେଲେଶ୍ୱର ମହାଦେବ ସଂସ୍କୃତ ମହାବିଦ୍ୟାଳୟରୁ କୃତକାର୍ଯ୍ୟ ହୋଇଥିବା ସାର୍ଟିଫିକେଟ୍ ଦେଖାଇ ଚାକିରି ପାଇଥିଲେ। କିନ୍ତୁ ଆରଟିଆଇ ତଥ୍ୟ ଘଟଣାର ପର୍ଦ୍ଦାଫାଶ କରାଇବା ପରେ ଏମ୍ବିକେ ସ୍ୱୟଂପ୍ରଭା ମିଶ୍ରଙ୍କ ଉପରେ ଡେରାବିଶ ବିଡିଓ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଘଟଣାର କିଛିଦିନ ପରେ ପୁଣି ଡେରାବିଶ ବ୍ଲକର ବସପୁର ପଞ୍ଚାୟତର ଏମ୍ବିକେ ପାର୍ବତୀ ଲେଙ୍କା ମଧ୍ୟ ସେହି ବେଲେଶ୍ୱର ମହାଦେବ ସଂସ୍କୃତ ମହାବିଦ୍ୟାଳୟରେ ଯୁକ୍ତ 3 ତଥା ଶାସ୍ତ୍ରୀରେ କୃତକାର୍ଯ୍ୟ କରିଥିବାର ଏକ ନକଲି ସାର୍ଟିଫିକେଟ୍ ତିଆରି କରି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦେଇ ଦେଢ଼ ବର୍ଷ ହେବ ଏମ୍ବିକେ ପଦରେ ଚାକିରି କରୁଥିଲେ। ପାର୍ବତୀ ଚାକିରି ପାଇବାକୁ ଅନେକ ଗୁଡ଼ିଏ ଅନିୟମିତତା ମଧ୍ୟ କରିଥିଲେ। କିନ୍ତୁ ସେହି ପଦ ପାଇଁ ଦ୍ୱିତୀୟ ସ୍ଥାନରେ ଥିବା ଲୋପିତା ସେନ ଆରଟିଆଇରେ ତଥ୍ୟ ମଗାଇବା ସହ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଘଟଣାକୁ ଅନୁଧ୍ୟାନ କରି ଜାଲିଆତି ଓ ଅନିୟମିତତା କରିଥିବା ପାର୍ବତୀ ଲେଙ୍କାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଲୋପିତା ସେନ।
ଘର?
ଘର ନରହରିପୁର।
କେଉଁ ପଞ୍ଚାୟତ?
ବସପୁର ପଞ୍ଚାୟତ।
କ'ଣ ଘଟଣା କହିଲ?
ଏମ୍ବିକେ ପଦ ପାଇଁ ଆମେ ପଞ୍ଚାୟତରେ ଯେଉଁ ଆପ୍ଲାଏ କରିଥିଲୁ, ତ ପାର୍ବତୀ ଲେଙ୍କା ଆଉ ମୁଁ ସେମ୍ ମାର୍କରେ ଥିଲୁ। ତ ତାଙ୍କର ଯେତିକ ମାନେ ଡକୁମେଣ୍ଟ ସବୁ ଫର୍ଜରୀ ଥିଲା। ତ ସେଥିପାଇଁ ମୁଁ ଯେଉଁ ଆରଟିଆଇରେ ମଗେଇକି ସେଇଟା ଯେଉଁ ହାଇକୋର୍ଟରେ ମାନେ କେସ୍ କରିଥିଲି। ହାଇକୋର୍ଟରେ କେସ୍ ଦେଲା ପରେ ଯେଉଁ କଲେକ୍ଟର ନିର୍ଦ୍ଦେଶ ଦେଲେ କି ସେଇ ପଦଟା ରଦ୍ଦ କରାଯାଉ, ତ ସେଇଟା ଆଉଥରେ ପୁନର୍ବାର ଯେଉଁ ଆପ୍ଲାଏ କରାଯିବା ପାଇଁ ମାନେ।
କହିଛନ୍ତି। ତ ମୁଁ ଚାହୁଁଛି କି ମୁଁ ସେକେଣ୍ଡରେ ଅଛି, ସେଇଟା ସେ ପଦଟା ମୁଁ ହିଁ ପାଇବା ଉପଯୋଗ୍ୟ। ଟୁ ଅନନ୍ତ ନାରାୟଣ ସାଂସ୍କ୍ରିଟ ମହାବିଦ୍ୟାଳୟରେ ପଢ଼ିଥିଲେ ଆଉ +3 ବେଲେଶ୍ୱର ମହାଦେବ ସାଂସ୍କ୍ରିଟ କଲେଜରେ ପଢ଼ିଥିଲେ। ତ ସେଇଟା ସତ କି ମିଛ, ସେଇଟା ଯାଞ୍ଚ କରାଯାଉ। ଆଉ +2ରେ ପାର୍ବତୀ ଲେଙ୍କା ଅଛି, ତ +3ରେ ପ୍ରଭାତୀ ଲେଙ୍କା ଅଛି। ସେଇଟା ମାନେ ତଥ୍ୟଟା ସେଇଟା ଦୁଇଟା ଯାକ ସାର୍ଟିଫିକେଟ୍ରେ ଅଲଗା ଅଲଗା ନାଁ କେମିତି ହେଲା, ସେଇଟା ତଦନ୍ତ କରାଯାଉ।
କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏମ୍ବିକେ ପାର୍ବତୀ ଲେଙ୍କାଙ୍କ ପଦବୀ ରଦ୍ଦ କରିବା ସହ ଡେରାବିଶ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶନାମା କାର୍ଯ୍ୟକାରୀ ପାଇଁ ନିର୍ଦ୍ଦେଶ ଦେଲେ। ଅନ୍ୟପଟେ ବେଲେଶ୍ୱର ମହାଦେବ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବଳ ମଧ୍ୟ ପ୍ରତିକ୍ରିୟା ରଖି ପାର୍ବତୀ ଲେଙ୍କା ଓ ସ୍ୱୟଂପ୍ରଭା ମିଶ୍ର ତାଙ୍କ କଲେଜରେ ପଢ଼ିନାହାନ୍ତି କି ପରୀକ୍ଷା ଦେଇନାହାନ୍ତି ବୋଲି ସ୍ପଷ୍ଟ କରିବା ସହ ଖୁବ୍ ଶୀଘ୍ର ସେ ଦୁଇ ଜାଲିଆତି କରିଥିବା ମହିଳାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସ୍ପଷ୍ଟ କରିଛନ୍ତି। କିନ୍ତୁ ନକଲି ସାର୍ଟିଫିକେଟକୁ ତିଆରି କରୁଥିବା ବ୍ୟକ୍ତି ଜଣକ କିଏ, ତାହାର ତନାଘନା ଚାଲୁଥିବା ବେଳେ ସାମ୍ବାଦିକଙ୍କୁ ଖବର ପ୍ରସାରଣ ପାଇଁ ମନା କରୁଛନ୍ତି।
ଦେବାଶିଷ ମିଶ୍ର। ଆମେ ବେଲେଶ୍ୱର ମହାବିଦ୍ୟାଳୟକୁ ଯାଇଥିଲୁ ଯେଉଁ ସଂଗ୍ରହ କରିବା ପାଇଁ, ଗୋଟେ ନକଲି ସାର୍ଟିଫିକେଟ୍ ଚାଲିଛି ଯେଉଁ ତା ଉପରେ। ଗଲାବେଳେ ଆମେ ସେଠି ନ୍ୟୁଜ୍ ସଂଗ୍ରହ କଲାବେଳେ ଯିଏ କୁନା ସାର୍ ଅଛନ୍ତି ଜଣେ, ଆମକୁ ଫୋନ୍ କରିକି ଆମ ପରିବାରକୁ ଧମକ ଦେବା କି ଆଉ ସବୁ ସାମ୍ବାଦିକକୁ ଫୋନ୍ କରିବା, ନ୍ୟୁଜ୍ କରନି। ମାନେ ତାଙ୍କର ବି ସେଠି କୌଣସି ବହୁତ ପ୍ରକାର ପିଲା ଚିହ୍ନା ପରିଚୟ ଅଛନ୍ତି। ସେଠି ଗୋଟେ ତାଙ୍କର ଗୋଟେ କିଏ ଭଣଜା ଅଛି, ମାନେ ଆମେ ବି ଜାଣିନଥିଲୁ। ସେ ତାଙ୍କୁ ଯେତେବେଳେ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ପଠେଇଲେ ଯେ ସାମ୍ବାଦିକମାନେ ବସିଛନ୍ତି, ଯାଉ ଟିକେ ପାଣି ଆଣିବ ବାହାରକୁ, ସେ ଯାଇକି ବାହାରେ ତାଙ୍କୁ ଫୋନ୍ କରିକି ବି ଜଣାଉଛନ୍ତି ଏଠି ସାମ୍ବାଦିକ ଆଇଛନ୍ତି। ଯେତେବେଳେ ଆମେ ଖବର ପାଇଲୁ ସେଠି ଏ ବିଷୟରେ ଆମକୁ ହେଇଛି, ପଚାରିଲୁ ବି, ରେ ବାବା, କାହିଁ ଫୋନ୍ କଲୁ? ସେଠି ପ୍ରିନ୍ସିପାଲ୍ ସଡ଼ନଲି ପଳେଇ ଆସି କହିଲେ ଯେ ସିଏ ତାଙ୍କର ଭଣଜା ହେବେ। ତ ଆମେ ଗୋଟେ ନ୍ୟୁଜ୍ ସଂଗ୍ରହ କରିବା ଯିବା ବେଳେ କେଉଁ ପ୍ରକାର ଭାବରେ କଲେଜରୁ ତାଙ୍କ କତିକି ଖବର ଯିବା, ସିଏ ଆମ ପରିବାରକୁ ଧମକ ଦେବା, ଇଏ କରିବା ଭିତରେ ଆମେ ଜାଣିପାରୁଛୁ କେଉଁଠି ନା କେଉଁଠି ତାଙ୍କର ନକଲି ସାର୍ଟିଫିକେଟ୍ ଉପରେ ତାଙ୍କର ବଡ଼ ରାକେଟ୍ ଚାଲିଛି, ଯେଉଁଟାକି ଉପର ସ୍ତରରୁ ଆ ଉପରେ ତଦନ୍ତ ହେବା ନିହାତି ଦରକାର। ଆଉ କୁନା ସାର୍ ଯେଉଁ ପ୍ରତି ମୁହୂର୍ତ୍ତରେ ଆମକୁ ଫୋନ୍ କରୁଛନ୍ତି, ଇଏ କରୁଛନ୍ତି, ସିଏ କାହିଁ କରୁଛନ୍ତି? ତାମାନେ ଆଙ୍କର ତା ଦେହରେ ସମ୍ପତ୍ତି ଅଛି।
ଜଣେ ସରକାରୀ ସଂସ୍କୃତ କଲେଜର କର୍ମଚାରୀ ପ୍ରଦୀପ କୁମାର ନାୟକ ଓରଫ କୁନା ସାର୍, କୁନା ସାର୍ ନାମରେ ପରିଚିତ ପ୍ରଦୀପ କୁମାର ନାୟକ କ'ଣ ପାଇଁ ଖବର ପ୍ରସାରଣ ପାଇଁ ମନା କରୁଛନ୍ତି, ତାହା ଜାଣିବା ସମୟ ସାପେକ୍ଷ ଥିବାବେଳେ ଯେବେ ସାମ୍ବାଦିକମାନେ ବେଲେଶ୍ୱର ମହାଦେବ ସଂସ୍କୃତ ମହାବିଦ୍ୟାଳୟକୁ ଖବର ସଂଗ୍ରହ ପାଇଁ ଯାଇଥିଲେ, କୁନା ସାର୍ ସାମ୍ବାଦିକଙ୍କ ପରିବାର ସଦସ୍ୟଙ୍କୁ ଆଉ ସାମ୍ବାଦିକଙ୍କୁ ଫୋନ୍ ଯୋଗେ ଏହି ଘଟଣାର ଖବର ସଂଗ୍ରହକୁ ବାରଣ କରିବା ସହ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇଥିଲେ। ବାରମ୍ବାର କୁନା ସାର୍ ଖବର ସଂଗ୍ରହ ପାଇଁ ସାମ୍ବାଦିକଙ୍କୁ ମନା କରୁଥିଲେ। ତେବେ ନକଲି ସାର୍ଟିଫିକେଟ୍ ଗ୍ୟାଙ୍ଗ ସହ କୁନା ସାର୍ଙ୍କ କି ସମ୍ପର୍କ ଅଛି, ତାହାର ଖୁବ୍ ଜଲ୍ଦି ଖୁଲାସା ହେବ।
ମୋ ନାଁ ଦେବବ୍ରତ ଲେଙ୍କା। ଆମ ଗାଁ ହେଉଛି ନରହରିପୁର, ଗ୍ରାମ ପଞ୍ଚାୟତ ବସପୁର। ଆମ ବସପୁର ପଞ୍ଚାୟତରେ MBK ପଦ ପାଇଁ ଆଡ଼ଭର୍ଟାଇଜ୍ ଆସିଥିଲା। ସେଥିରେ ଆମ ଗାଁରୁ ଆମର ଜଣେ ଭଉଣୀ ହିସାବ ହେବେ ଲୋପିତା ସେନ, ବସପୁରରୁ ପାର୍ବତୀ ଲେଙ୍କା, ତାଙ୍କ ସହିତ ଅନ୍ୟମାନେ ବି ସେଥିରେ ଆବେଦନ କରିଥିଲେ। ଯଦି ଆବେଦନ କରିଥିଲେ, ଆମର ଲୋପିତା ସେନଙ୍କ ମାର୍କ ଅନୁଯାୟୀ ପାର୍ବତୀ ଲେଙ୍କାଙ୍କ ମାର୍କ ସମାନ୍ତର ଭାବରେ ଥିଲା। କିନ୍ତୁ ବୟସାଧିକ ଯୋଗୁରୁ, ବୟସ ଅଧିକ ଯୋଗୁରୁ ତାଙ୍କୁ ପ୍ରାଧାନ୍ୟ ଦିଆଯାଇଥିଲା ପ୍ରଥମ ସ୍ତରରେ। କିନ୍ତୁ ତାଙ୍କୁ ଯେତେବେଳେ ଜଏନ୍ ଲେଟର୍ ମିଳିଲା, ସେତେବେଳକୁ ସେ 7 ଦିନ ଭିତରେ ତାକୁ ଗ୍ରହଣ କଲେ ନାହିଁ ତାଙ୍କର। ତାପରେ ଆମେ ଯେତେବେଳେ ସେ ଗ୍ରହଣ କଲେ, ଆମର ମାର୍କ ସମାନ ଅଛି, ଆମେ କ'ଣ କଲୁ, କୋର୍ଟର ଆଶ୍ରୟ ନେଲୁ। ଯେହେତୁ ମାର୍କ ଆମର ଅଧିକ ଅଛି, ଆମେ କୋର୍ଟରେ ଆଶ୍ରୟ ନେଲୁ। କିନ୍ତୁ ବୟସାଧିକ୍ୟ ଯୋଗୁରୁ ସେ ନେଲେ। ତାପରେ ଆମେ କ'ଣ କଲୁ, RTI ମଗେଇଲୁ। ତାଙ୍କର ସମ୍ପୂର୍ଣ୍ଣ କାଗଜପତ୍ର ଜାଲ ଅଛି, ଭୁଲ, ସବୁ ଭୁଲ, କୌଣସି କାଗଜପତ୍ର ଠିକ୍ ନାହିଁ। ତାପରେ କ'ଣ ହେଲା, ତାଙ୍କୁ କୋର୍ଟ ତରଫରୁ ମାନେ ବିଦାୟ କରାଗଲା ଯେ ତାଙ୍କର ତ କାଗଜପତ୍ର ଭୁଲ ଅଛି, ସେ ଆଉ ପାଇବେନି ଆଉ। କିନ୍ତୁ ବର୍ତ୍ତମାନ କୋର୍ଟ ଦେଇଛି ଅର୍ଡ଼ର ଯେ ନୂଆ ପାଇଁ। ନୂଆ କ'ଣ, ସେତେବେଳେ ତ ଯାହା ହେଇଥିଲା ଏବେ ସେୟା। କିନ୍ତୁ ଆମେ ଚାହୁଁଛୁ ଯେ ଆମର ଲୋପିତା ସେନ ଯେହେତୁ ତାଙ୍କ ପରେ ଥିଲେ, କେବଳ ବୟସାଧିକ ଯୋଗୁରୁ ସିଏ ପାଇଥିଲେ। ତ ଯାଞ୍ଚ ହେଲା ପରେ ଜଣାପଡ଼ିଲା ନା, ଜଣାପଡ଼ିବାରୁ ସେ ବିଦା ହେଲେ। ବିଦା ହେଲା ପରେ ବର୍ତ୍ତମାନ ତାଙ୍କର କାଗଜପତ୍ର ସମ୍ପୂର୍ଣ୍ଣ ଜାଲ, ତାଙ୍କର ସାର୍ଟିଫିକେଟ୍ ସବୁ ଜାଲ।
କେମିତି ଠକିଥିଲେ?
କେମିତି ଚାକିରିଟା ପାଇଯିବା ଆଉ କ'ଣ, ଗୋଟା ଲୋଭରେ ପଇସା ପତ୍ର ଦେଇକି କେଉଁଠୁ ସାର୍ଟିଫିକେଟ୍ ଆଣୁଛନ୍ତି ଆଉ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।